ହ୍ୟାଲୋ ପିଲାମାନେ, ତ ମୁଁ କ୍ଲାସ୍ 10ର କାର୍ବନ ବିଷୟର ପାର୍ଟ 1 ସରିଯାଇଥିଲା, ପାର୍ଟ 2 ମୁଁ ନେଇକି ଆସିଛି। ଯେଉଁମାନେ ପାର୍ଟ 1 ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ପାର୍ଟ 1କୁ ଦେଖିନିଅ। ତ ଆସ ଦେଖିବା ଆଜି ପାର୍ଟ 2ରେ ଆମର କ'ଣ କ'ଣ ନୋଟ୍ସ ଅଛି, ତାକୁ ଆମେ ଦେଖିନେବା। ପିଲାମାନେ, ସେ କ'ଣ କହୁଛି? ଆମେ ଅଟକିଥିଲେ କୋଉଠି ପିଲାମାନେ? ଲାଷ୍ଟ କ୍ୱେଶ୍ଚିନ୍ ଆମର ଥିଲା ସହଭାଜନ। ସହଭାଜନ ପିଲାମାନେ କ'ଣ, ତା ବିଷୟରେ ଡିଟେଲ୍ସରେ ପଢିବା ଆଉ ତାକୁ ଭଲ ଜାଣିବା। ପିଲାମାନେ, କ'ଣ କହିଲା? ସହଭାଜନ। ସହଭାଜନ ଇଂଲିଶରେ ପିଲାମାନେ କ'ଣ କୁହାଯାଏ? ସେୟାରିଂ କୁହାଯାଏ। କ'ଣ ପିଲାମାନେ? ସେୟାରିଂ। ସେୟାରିଂ କରିବା ମାନେ ମୋର କିଛି ଜିନିଷ ମୁଁ ମୋ ସାଙ୍ଗକୁ ଦଉଛି ଆଉ ସାଙ୍ଗ ତାର ତା ବଦଳରେ କ'ଣ କରୁଛି? କିଛି ଗୋଟେ ଜିନିଷ ମୋତେ ସେୟାର କରୁଛି। ମାନେ ଏଠି ଉଭୟ ଉଭୟଙ୍କୁ ସେୟାର କରିବା। ପିଲାମାନେ, ବୁଝାଗଲା? ସହଭାଜନ। ପିଲାମାନେ, କ'ଣ ହେଲା? କାର୍ବନ ଅନ୍ୟ ମୌଳିକ ସହ ଇଲେକ୍ଟ୍ରନ ସହଭାଜନ ଦ୍ୱାରା ବନ୍ଧ ସୃଷ୍ଟି କରେ। କେମିତି ନା ଇଲେକ୍ଟ୍ରନର ସହଭାଜନ ଦ୍ୱାରା, ଇଲେକ୍ଟ୍ରନର ସହଭାଜନ। ପିଲାମାନେ, ବୁଝା ପଡୁଛି ତ? ଏଠି ଯୋଉ ସିଏ ସେୟାର କରିବ ପିଲାମାନେ, କ'ଣ କରିବ ନା ଇଲେକ୍ଟ୍ରନ ସେୟାର କରିବ। ଆମେ ପଛ ପାର୍ଟ 1ରେ ପଢିକି ପିଲାମାନେ କ'ଣ ଆସିଥିଲେ ନା ଆମେ ଦେଖିଥିଲେ କ'ଣ ନା ସେ ଇଲେକ୍ଟ୍ରନ ଦାନ କରିପାରୁଛି ନା ଇଲେକ୍ଟ୍ରନ ସେ ଗ୍ରହଣ କରିପାରୁଛି, ପୁରା ଦ୍ୱନ୍ଦ୍ୱରେ ପଡ଼ିଯାଉଛି ସେ। ତ ଏଠି ସେ କରିବ କ'ଣ? ସେୟାର କରିବ। ପିଲାମାନେ, ବୁଝା ପଡ଼ିଲା ତ? କେମିତି ସେୟାର କରିବ ପଢିବା ଆଗକୁ ଦେଖ ଏବେ। ତ କ'ଣ ହେଲା? କାର୍ବନ ଅନ୍ୟ ମୌଳିକ ସହ ଇଲେକ୍ଟ୍ରନ ସହଭାଜନ, ମାନେ ଇଲେକ୍ଟ୍ରନ ସେୟାର କରିକି ସେ ବନ୍ଧ ସୃଷ୍ଟି କରିବ, ମାନେ କାହା ସହିତ ଗୋଟେ ବନ୍ଧ ସୃଷ୍ଟି କରିବ, ବନ୍ଧୁତା ସ୍ଥାପନ କରିବ, ଯାହା ଫଳରେ କି ସେ କ'ଣ କରିବ ନା ପରିବେଶରେ ଏକ୍ଜିଷ୍ଟ କରିପାରିବ, ରହିପାରିବ। ପିଲାମାନେ, ବୁଝା ପଡ଼ିଲା? ଓକେ। ତାପରେ ସଂଯୋଜକ ଇଲେକ୍ଟ୍ରନ କ'ଣ ପିଲା? ତାପରେ ଦେଖିବା ସଂଯୋଗ ଇଲେକ୍ଟ୍ରନ କାହାକୁ କୁହାଯାଏ। ନୋଟ୍ସ ଲେଖା ହେଇଛି ପିଲାମାନେ, ଦେଖିନିଅ। ସଂଯୋଗ ଇଲେକ୍ଟ୍ରନ, ଯେଉଁ ଇଲେକ୍ଟ୍ରନ ବନ୍ଧ ଗଠନରେ ସାହାଯ୍ୟ କରନ୍ତି। ପିଲାମାନେ, ବୁଝା ପଡ଼ିଲା? ଏଠି ପିଲାମାନେ ବନ୍ଧ ଗଠନରେ ସାହାଯ୍ୟ କରିବେ କିଏ? କାର୍ବନ ଯୋଉ ବନ୍ଧ ଗଠନ କରିବ, ସେଥିରେ ଯୋଉ ଇଲେକ୍ଟ୍ରନ ସାହାଯ୍ୟ କରିବ, ଆମେ ତାକୁ ସଂଯୋଗ ଇଲେକ୍ଟ୍ରନ କହିପାରିବା, କିମ୍ବା ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଆମେ ସଂଯୋଜକ ଇଲେକ୍ଟ୍ରନ ବୋଲି କହିପାରିବା। ପିଲାମାନେ, ବୁଝା ପଡ଼ିଲା? ଦେଖିବା ତାପରେ ସଂଯୋଗ ଇଲେକ୍ଟ୍ରନ କିଏ କିଏ କେତେଟା ଅଛନ୍ତି। ଟିକେ ଟିକେ ତଳକୁ ଆମେ ପିଲାମାନେ ପଳେଇ ଆସିବା। ଯେମିତି ପିଲାମାନେ ଅକ୍ସିଜେନ ନବା, ଅକ୍ସିଜେନ ପରମାଣୁ କ୍ରମାଙ୍କ କେତେ ନା 8। ତ K L M N ପଥର ଯଦି ଆମେ ସଜେଇକି ରଖିବା ପିଲାମାନେ, କେମିତି ରହିବ? କେମିତି ରହିବ ନା 2 6। ସାର୍, ପ୍ରଥମରେ 2, ତାପରେ 6, K L M N, ତ ଦିଟା ହବ। ଯେହେତୁ ପରମାଣୁ କ୍ରମାଙ୍କ 8, ସେ ସଜେଇକି ରହିବ 2 6। ତାପରେ ବାହ୍ୟତମ କକ୍ଷପଥରେ ପିଲାମାନେ କେତେଟା ଇଲେକ୍ଟ୍ରନ ଅଛି? 6ଟା। ତାହେଲେ ସଂଯୋଗ ଇଲେକ୍ଟ୍ରନ କେତେଟା ପିଲାମାନେ? 6ଟା। ଏଇ 6ଟା ହିଁ ବନ୍ଧ ଗଠନରେ ତମକୁ ସାହାଯ୍ୟ କରିବେ। ପିଲାମାନେ, ବୁଝାଲା? କେମିତି ହବ ପଢିବା ତ ଟିକେ ଦେଖ, ନୋଟ୍ସ ଦେଖ ଟିକେ। ଓକେ, ସଂଯୋଗ ଇଲେକ୍ଟ୍ରନ ପିଲାମାନେ ବୁଝା ପଡ଼ିଲା? ଯେଉଁ ଇଲେକ୍ଟ୍ରନ ବନ୍ଧ ଗଠନରେ ସାହାଯ୍ୟ କରନ୍ତି କିମ୍ବା ମୌଳିକର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ଆମେ କ'ଣ କହିବା ନା ସଂଯୋଜକ ଇଲେକ୍ଟ୍ରନ ବୋଲି କହିବା। ନେକ୍ସଟ ପିଲାମାନେ କ'ଣ ହେଲା? ସେ କହୁଛି ସଂଯୋଜକ ଇଲେକ୍ଟ୍ରନ ପାଇଁ, ଭଲ ବୁଝ ପିଲାମାନେ, କ'ଣ କହିଲା? ସଂଯୋଗ ଇଲେକ୍ଟ୍ରନ ମାନେ ବାହ୍ୟତମ କକ୍ଷପଥରେ ଥିବା ଇଲେକ୍ଟ୍ରନ ପାଇଁ ଆମେ କ'ଣ ସିମ୍ବଲ ବ୍ୟବହାର କରୁ? ଡଟ୍ ସିମ୍ବଲ କିମ୍ବା କ୍ରସ୍ ସିମ୍ବଲ। ପିଲାମାନେ, ବୁଝା ପଡ଼ିଲା? କ'ଣ ହେଲା? ସଂଯୋଗ ଇଲେକ୍ଟ୍ରନ ପାଇଁ ଆମେ କ'ଣ କ'ଣ ବ୍ୟବହାର କରିବା? ଡଟ୍ କିମ୍ବା କ୍ରସ୍ ଚିହ୍ନ ବ୍ୟବହାର କରାଯାଏ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଆସିଲେ ମନେ ରଖିବ। ତାପରେ ଆସିଲା ସହ ସଂଯୋଜ୍ୟ ବନ୍ଧ। ପିଲାମାନେ, କ'ଣ କହିଲା ଦେଖିବା। ସହ ସଂଯୋଜ୍ୟ ବନ୍ଧ। ସହ ସଂଯୋଜ୍ୟ ବନ୍ଧ ପିଲାମାନେ କ'ଣ? ସେ କହୁଛି ଯୌଗିକରେ ଥିବା ମୌଳିକ ମାନଙ୍କ ମଧ୍ୟରେ। ପିଲାମାନେ, ଯୌଗିକ କାହାକୁ ନେଇ ଗଠିତ? ମୌଳିକ ମାନଙ୍କୁ ନେଇ ଗଠିତ। ପିଲାମାନେ, ବୁଝା ପଡ଼ିଲା ନା ବୁଝାନି? ତ ଏକ୍ସାମ୍ପଲ ପିଲାମାନେ ମୁଁ ଏଇଠି ଲେଖୁଛି AB। AB ଗୋଟେ ଯୌଗିକ ନା ମୌଳିକ? ସାର୍, ଯୌଗିକ। କାହିଁକି ଯୌଗିକ ନା ଏ ଗୋଟେ ମୌଳିକ, ବି ଗୋଟେ ମୌଳିକ, ଦିଟା ମିଶିକି ଅଛନ୍ତି, ହେଇଗଲା ଯୌଗିକ। ପିଲାମାନେ, ବୁଝା ପଡ଼ିଲା ତ? ଯୌଗିକରେ ଥିବା ମୌଳିକ ମାନଙ୍କ ମଧ୍ୟରେ, ମାନେ ଏ ଆଉ ବି ମଧ୍ୟରେ ଇଲେକ୍ଟ୍ରନ ସହଭାଜନ ଦ୍ୱାରା, ମାନେ କ'ଣ ହେଲା? ଇଲେକ୍ଟ୍ରନ ସେୟାରିଂ ଦ୍ୱାରା, ଏ ବି କୁ କିଛି ଇଲେକ୍ଟ୍ରନ ଦେଇଛି, ବି ଏ କୁ କିଛି ଇଲେକ୍ଟ୍ରନ ଦେଇଛି, ସେୟାରିଂ ଦ୍ୱାରା ବା ସହଭାଜନ ଦ୍ୱାରା କ'ଣ ହେଇଥାଏ? ଗଠିତ ବନ୍ଧକୁ, ସେଠି ବନ୍ଧ ଗଠନ ହେଇଥିବ, ତାଙ୍କ ଭିତରେ ଯୋଉ ବନ୍ଧ ଗଠନ ହେଇଥିବ, ବନ୍ଧୁତା ସ୍ଥାପନ ହେଇଥିବ, ତାକୁ ଆମେ କ'ଣ କହିବା? ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ଆଶା କରୁଛି ପିଲାମାନେ ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ପିଲାମାନେ, ବୁଝା ପଡୁଛି ତ? କ'ଣ କହିଲା ନା ଯୋଉ ଦିଟା ଏଇ ଯୌଗିକ ମଧ୍ୟରେ କିଏ କିଏ ଅଛନ୍ତି ନା ତମେ କହିବ ସାର୍ ଏ ଆଉ ବି। ଏ ଆଉ ବି ଭିତରେ ସମ୍ପର୍କରେ ଗୋଟେ ବନ୍ଧ ଗଠନ ହେଇଛି। ଏଇ ଯୋଉ ବନ୍ଧୁତା ଗଠନ ହେଇକି ଗୋଟେ ବନ୍ଧ ତିଆରି ହେଇଛି, ଯାହା ଫଳରେ ଏ ବି ଦି ଜଣ ମିଳିମିଶି ରହିପାରିବେ, ସେ ଯୋଉ ବନ୍ଧଟା, ସେ ବନ୍ଧକୁ ଆମେ କଣ କହିଲେ? ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। କ୍ଲିୟର? ଆଶା କରୁଛି ଏତିକି ଯାଏଁ ନୋଟ୍ସ କ୍ଲିୟର ହେଇଯାଇଥିବ। ଦେନ୍ ଆଗକୁ ଯିବା ଆମେ। ପିଲାମାନେ, କଣ କହିଲା ଦେଖ। ଏଇ ଯୋଉ ସହସଂଯୋଜ୍ୟ ବନ୍ଧ ଅଛି, ଆମେ ବହିରେ କେତେ ପ୍ରକାର ପଢିବା ନା ତିନି ପ୍ରକାର ଦେଖିବା। ଗୋଟେ କଣ ହେଲା କଣ? ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ। ପିଲାମାନେ, ବୁଝା ପଡିଲା? ଆମେ ତିନି ପ୍ରକାର ବନ୍ଧ ବିଷୟରେ ପଢିବା। କଣ କହିଲା ଆସ ପିଲାମାନେ ଦେଖିବା। ଏକ ବନ୍ଧର ଏକ୍ସାମ୍ପଲ ସେ କହିଲା ହାଇଡ୍ରୋଜେନ। ପିଲାମାନେ, ହାଇଡ୍ରୋଜେନ ଆମର ଯୋଉ ଗ୍ୟାସ୍ ଅଛି, ପିଲାମାନେ ବୁଝା ପଡୁଛି, ତାର ସିମ୍ବଲ ହେଲା H2। H2। ପିଲାମାନେ, ମୋର ପ୍ରିଭିୟସ କ୍ଲାସ ଯୋଉମାନେ କରିଛ, ସେଇଥିରେ ମୁଁ ହିଣ୍ଟସ୍ ଦେଇଥିଲି। ପିଲାମାନେ ମନେ ପକାଅ, ମୁଁ ବାର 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 ତମକୁ କ୍ୱେଶ୍ଚିନ୍ କରିଛି ପିଲାମାନେ, H2 ହାଇଡ୍ରୋଜେନର ସଂକେତକୁ ଖାଲି H ନ ଲେଖାଇକି H2 କ'ଣ ପାଇଁ ଲେଖା ହୁଏ କହିଥିଲି, ତମ ବହିରେ ପଢିବ। ଦେଖ, ଆସିଗଲା ଆଜି ସେ ଚାପ୍ଟର। ତ H2 କ'ଣ ପାଇଁ ପିଲାମାନେ H2 ଲେଖା ହେଲା? କାହିଁକି ନା ନିଷ୍କ୍ରିୟ ଗ୍ୟାସର ଗୋଟେ ନିୟମ କହୁଛି ପିଲାମାନେ। ନିଷ୍କ୍ରିୟ ଗ୍ୟାସ କ'ଣ? ନିଷ୍କ୍ରିୟ ଗ୍ୟାସ ହେଉଛି ସେଇଟା ଯେଉଁ ମୌଳିକର କ'ଣ ହେଇଥିବ ବାହ୍ୟତମ ବା ଯେଉଁ ଗ୍ୟାସର କ'ଣ ହେଇଥିବ ବାହ୍ୟତମ କକ୍ଷପଥ ସମ୍ପୂର୍ଣ୍ଣ ହେଇନଥିବ। ତେଣୁ ସାର୍ ଗୋଟେ ଏକ୍ଜାମ୍ପଲ ହିଲିୟମ। ହିଲିୟମର ପରମାଣୁ କ୍ରମାଙ୍କ କେତେ? 2। କେମିତି K L M N ସଜେଇକି ରହିବ ନା ପ୍ରଥମ କକ୍ଷରେ 2 ହେଇଯିବ, ସମ୍ପୂର୍ଣ୍ଣ ଅଛି, ତାକୁ ନା ଦରକାର ନା ସେ ତ୍ୟାଗ କରିବ। ପିଲାମାନେ ବୁଝା ପଡ଼ିଲା? ତ ସେମ୍ ଗ୍ୟାସ ସିଏ କହୁଛି ଆକୁ ନିଷ୍କ୍ରିୟ ଗ୍ୟାସ ବୋଲି କହିଲେ। ତ H2 ପିଲାମାନେ କ'ଣ ପାଇଁ ଲେଖା ହେଲା? ଯିବା ନିୟମକୁ। ପରମାଣୁ କ୍ରମାଙ୍କ ପିଲାମାନେ ହାଇଡ୍ରୋଜେନ କେତେ? ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1। କେମିତି ପିଲାମାନେ ସଜେଇକି ରହିବ K L M N? ଖାଲି K ରେ ସାର୍ 1 ରହିବ। ବୁଝା ପଡୁଛି? ତ ତମେ କହିବ ସାର୍ କେବଳ K ରେ 1 ରହିବ, ଆଉ ବାକି ସବୁ ଖାଲି ନାହିଁ ଆଉ କିଛି। ଓକେ, ଆମେ କ'ଣ ଜାଣିଛେ ନିଷ୍କ୍ରିୟ ଗ୍ୟାସର ନିୟମ ପିଲାମାନେ କ'ଣ? 2 8 8 8। ପିଲାମାନେ ବୁଝା ପଡ଼ିଲା? ଫାର୍ଷ୍ଟ କକ୍ଷପଥରେ 2ଟା ରହିବ, ତାପରେ 8ଟା ରହିବା କଥା, ତାପରେ 8ଟା, ତାପରେ 8ଟା ରହିବା, 2 8 8 ରହିବା କଥା। ତ ଏଠି ପିଲାମାନେ କ'ଣ ଦେଖ, ପ୍ରଥମ କକ୍ଷପଥରେ ଗୋଟେ ଅଛି, 2ଟା ରହିବ, ଗୋଟେ ଅଛି। ତ ତାକୁ କ'ଣ ଦରକାର? ନିଷ୍କ୍ରିୟ ଗ୍ୟାସର ନିୟମ ପାଳନ ପାଇଁ ଏକଟି ଇଲେକ୍ଟ୍ରନ, ଏଇଟା ଗୋଟିଏ। ପିଲାମାନେ ବୁଝା ପଡୁଛି? ତ କେବେ ପିଲାମାନେ କନଫ୍ୟୁଜ ହବନି, ମୁଁ ଯୋଉ ମାଇନସ ଲେଖିକି ON ଲେଖୁଛି, that means electron negative charge. ପିଲାମାନେ ବୁଝା ପଡୁଛି? ଏକଟି ଇଲେକ୍ଟ୍ରନ ଦରକାର, ଆଉ ଗୋଟେ ଇଲେକ୍ଟ୍ରନ ଦରକାର। ତ ଯୋଉ ଗୋଟେ ଇଲେକ୍ଟ୍ରନ ଦରକାର ସେ କ'ଣ କରିବ, କାଠୁ ଆଣିବ? ତ ସେଠି କ'ଣ କରେ ଦେଖ, ଏଠି ଗୋଟେ ହାଇଡ୍ରୋଜେନ ଅଛି ପିଲାମାନେ, ଚିତ୍ର କରୁଛି ଦେଖାଯାଉଛି, ବ୍ଲାକ୍ ରେ ଗୋଟେ ହାଇଡ୍ରୋଜେନ ଚିତ୍ର କରିଛି, ଏଠି ଗୋଟେ ରେଡ୍ ରେ ଗୋଟେ ହାଇଡ୍ରୋଜେନ ଚିତ୍ର କରିଛି। ଏ ଦିଟା ଏକା ପିଲାମାନେ, ବୋଲେ ତମକୁ ବୁଝେଇବା ପାଇଁ ମୁଁ ଅଲଗା ଅଲଗା କଲର କରିଛି। ଏଠି ଏ ହାଇଡ୍ରୋଜେନ ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ ଅଛି, ଏ ହାଇଡ୍ରୋଜେନ ବାହ୍ୟତମ କକ୍ଷପଥରେ ଗୋଟେ ଇଲେକ୍ଟ୍ରନ ଅଛି। ସେମାନଙ୍କୁ କ'ଣ ଦରକାର? ଦିଟା ଲେଖା ଦରକାର, ମାନେ ଆଉ ଗୋଟେ ଇଲେକ୍ଟ୍ରନ ଦରକାର। ଏ ଯୋଉ ବ୍ଲାକ୍ ବାଲା ଯୋଉ ହାଇଡ୍ରୋଜେନ ଅଛି, ସିଏ କ'ଣ କହିବ? ରେଡ୍ କୁ କହିବ ତୁ ମତେ ଗୋଟେ ଇଲେକ୍ଟ୍ରନ, ତୋର ଯୋଉ ଇଲେକ୍ଟ୍ରନଟା ଅଛି ମୁଁ ତୋଠୁ ଛଡେଇକି ନେବିନି, ତୁ ମତେ ମୋ ସହିତ ତୋର ମୋର ମିଶିକି ଚା ରହିବା, ମାନେ ତୋ ଇଲେକ୍ଟ୍ରନ ମୁଁ ବି ବ୍ୟବହାର କରିବି, ମୋ ଇଲେକ୍ଟ୍ରନକୁ ତୁ ବି ବ୍ୟବହାର କରିବୁ। ତ କ'ଣ ହବ? ଏ ଯୋଉ ହାଇଡ୍ରୋଜେନ ଅଛି ଇଏ କ'ଣ କରିବ? ଏ ରେଡ୍ ବାଲା ହାଇଡ୍ରୋଜେନ ର ଥିବା ଇଲେକ୍ଟ୍ରନ ଉପରେ ହକ୍ ଜମେଇବ। ପିଲାମାନେ ବୁଝା ପଡ଼ିଲା? ତ ଏ ରେଡ୍ ବାଲା ବି କହିବ ଠିକ ଅଛି, ତୁ ଯଦି ମୋ ଇଲେକ୍ଟ୍ରନକୁ ନେଇକି ବ୍ୟବହାର କରିକି ତୁ ନିଷ୍କ୍ରିୟ ଗ୍ୟାସର ନିୟମ ତୋର କମ୍ପ୍ଲିଟ ହେଇଯାଉଛି, ତୁ ଷ୍ଟେବଲ ହେଇକି ରହିପାରୁଛୁ, ତାହେଲେ ମୁଁ ବି କ'ଣ କରିବି? ତୋ ଇଲେକ୍ଟ୍ରନକୁ ବ୍ୟବହାର କରିକି ମୁଁ ବି ନିଷ୍କ୍ରିୟ ଗ୍ୟାସର ନିୟମ ପାଳନ କରିପାରିବି। ତ ଇଏ କ'ଣ କରିବ? ତା ଇଲେକ୍ଟ୍ରନ ଉପରେ ବି ଜାହିର କରିବ, ନିଜ ଇଲେକ୍ଟ୍ରନ ପ୍ଲସ୍ ତା ଇଲେକ୍ଟ୍ରନ। ଏବେ ଦେଖ, ଏବେ ପିଲାମାନେ ଏଇ ଯୋଉ ହାଇଡ୍ରୋଜେନ ଏପଟ ସାଇଡ ରାଇଟ ସାଇଡର ମୁଁ ଯୋଉ ହାଇଡ୍ରୋଜେନ କଥା କହୁଛି, ତା ପାଖେ ଏବେ କେତେଟା ହେଇଗଲା? ଏଇ ଗୋଲି ଭିତରେ କେତେଟା ଇଲେକ୍ଟ୍ରନ ଅଛି? ତେଣୁ ସାର୍ ଦିଟା, ୟାର ଗୋଟେ, ସେ ବ୍ଲାକ୍ ର ଗୋଟେ, ଦିଟା ଅଛି ନା ନାହିଁ? ପିଲାମାନେ ବୁଝା ପଡିଲା? ୟାର ଦରକାର ଥିଲା ବାହ୍ୟତମ କକ୍ଷପଥରେ ଦିଟା, ଏବେ ହେଇଗଲା ଦିଟା। ଓକେ, ଏ ଯୋଉ ବ୍ଲାକ୍ ବାଲା ହାଇଡ୍ରୋଜେନ ମୁଁ ଏବେ ସର୍କଲ କରୁଛି ଲେଫ୍ଟ ସାଇଡ ଯୋଉ ଅଛି, ତାର ସେ ଗୋଲି ଭିତରେ କେତେଟା ଇଲେକ୍ଟ୍ରନ ଅଛି ପିଲାମାନେ? ଦିଟା। ତେଣୁ ଦିଟା, ତ ତାର ଗୋଟେ, ଆଉ ଗୋଟେ ରେଡ୍ ବାଲାର ହାଇଡ୍ରୋଜେନ ଗୋଟେ ଇଲେକ୍ଟ୍ରନ ଅଛି। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲା? ଏମିତି କରି କ'ଣ ହେଲା, ଇଏ ବି ତା ଇଲେକ୍ଟ୍ରନକୁ ସେୟାର କଲା, ସିଏ ବି ତା ଇଲେକ୍ଟ୍ରନକୁ ସେୟାର କଲା, ଦି ଜଣ ପାଖାପାଖି ରହିଲେ, ବନ୍ଧୁତା ଗଠନ କରି କ'ଣ ହେଲା ନା ବନ୍ଧ ଗଠନ ହେଲା। ପିଲାମାନେ ବୁଝା ପଡିଲା? ତ ଆକୁ କୁହାଯାଏ ସହସଂଯୋଜ୍ୟ ବନ୍ଧ। ଦି ଜଣ କ'ଣ ହେଲା ମିଶିକି ପାଖାପାଖି ରହିକି ବନ୍ଧ ଗଠନ କରିକି ପରିବେଶରେ ଷ୍ଟେବଲ ହେଇକି ରହିଲେ। ଏମାନେ ଏକୁଟିଆ ପିଲାମାନେ ରହିପାରିବେନି, କାହିଁକିନା ନିଷ୍କ୍ରିୟ ଗ୍ୟାସ ନିୟମ ଏମାନେ ନ ପାଳନ କଲେ ରହିପାରିବେନି। ପିଲାମାନେ ବୁଝା ପଡିଲା? ତ ଆକୁ ଆମେ କେମିତି ପିଲାମାନେ ଆଉ ଲେଖିପାରିବା, ଟିକେ ଖାଲି ମନେ ରଖିଥାଅ। ହାଇଡ୍ରୋଜେନ, ଏପଟେ ଗୋଟେ ହାଇଡ୍ରୋଜେନ, ଦିଟା ହାଇଡ୍ରୋଜେନ, ଏ ଯୋଉ ଦିଟା ଇଲେକ୍ଟ୍ରନ ପାଇଁ ଗୋଟେ ଗାର ଆମେ ପିଲାମାନେ ପକେଇଦେବା ଏମିତି, ଏକ ବନ୍ଧ, ଦିଟା ଇଲେକ୍ଟ୍ରନରେ ଗୋଟେ ଗାର। ସେମ୍ ପିଲାମାନେ ଯେତେବେଳେ ଆମେ ଦୁଇ ବନ୍ଧ କଥା ଆସିବା ବା ଅକ୍ସିଜେନ କଥା ଆସିବା, ଦୁଇ ବନ୍ଧ ଆମର କିଏ ଦେଖାଏ ନା ଅକ୍ସିଜେନ O2 ପିଲାମାନେ ରଖିଛି। ତାର ଅକ୍ସିଜେନ ପରମାଣୁ କ୍ରମାଙ୍କ ପିଲାମାନେ କେତେ ନା 8। ଅକ୍ସିଜେନ ପରମାଣୁ କ୍ରମାଙ୍କ ଯଦି 8 ହେଲା, କେମିତି ସଜେଇକି ରହିବ K L M N? ତେଣୁ ସାର୍ ପ୍ରଥମେ 2, ତାପରେ 6, ତାପରେ ହେଲା ଆଉ ନାହିଁ, ଦିଟା ପଥର 8ଟା ଇଲେକ୍ଟ୍ରନ ଅଛି ଭାଇ ତମ କକ୍ଷପଥରେ, 2 ଆଉ 6। କ୍ଲିୟର ପିଲାମାନେ? ଓକେ, ମୁଁ ଯଦି ପକେଇବି ସଂଯୋଜକ ଇଲେକ୍ଟ୍ରନ କେତେଟା ଅଛି, ସର୍ଟ କ୍ୱେଶ୍ଚିନ୍, ତ ବାହ୍ୟତମ କକ୍ଷପଥରେ କେତେଟା ଅଛି? ସର୍ଟ ସଂଯୋଗ ଇଲେକ୍ଟ୍ରନ 6। ଓକେ ପିଲା ଦେଖିବା, ନିଷ୍କ୍ରିୟ ଗ୍ୟାସ ନିୟମ ପାଳନ ପାଇଁ ଆଗକୁ କେତେଟା ଦରକାର ଇଲେକ୍ଟ୍ରନ? ଆଉ ଦିଟା ଦରକାର, କାହିଁକି ନା 2 ଅଛି 6 ଅଛି, 2 8 8 ରହିବା କଥା, 2 6 ଅଛି, ତ ଏଇଟା 8 ହବା ଦରକାର। କେତେଟା କଲେ 8 ହେଇଯିବ? ଦିଟା ଯଦି ମୁଁ ଆଡ୍ କରିଦେବି ତା ଦେହରେ 8 ହେଇଯିବ। ତାପରେ ଆଉ ଦୁଇଟି ଇଲେକ୍ଟ୍ରନ ଦରକାର, ତାକୁ ଆହୁରି ଦିଟା ଇଲେକ୍ଟ୍ରନ ଦରକାର। ସିଏ କ'ଣ କରିବ ଦେଖ, ଏଠି ପିଲାମାନେ କ'ଣ କଲା ନା ଅକ୍ସିଜେନ ବାହ୍ୟତମ କକ୍ଷପଥରେ ବ୍ଲାକ୍ ବାଲାର ଦେଖ 1 2 3 4 5 6, 6ଟା ଇଲେକ୍ଟ୍ରନ ଆଭେଲେବୁଲ ଅଛି, ଯୋଉଟାକି ଆମେ ଉପରେ ଦେଖିଥିଲେ ଏଲ୍ ପଥରେ 6ଟା ଇଲେକ୍ଟ୍ରନ ତାର ଆଭେଲେବୁଲ ଅଛି। ଆଉ ତାକୁ କେତେଟା ଦରକାର? ଦିଟା। ସିଏ ପିଲାମାନେ କ'ଣ କଲା, ରେଡ୍ ବାଲାକୁ କହିଲା ବାପାରେ ତୁ ମତେ ଦିଟା ଇଲେକ୍ଟ୍ରନ ଦେଇଥା, ଦେଇଥା ମାନେ ପୁରାପୁରି ନୁହଁ, ମୁଁ ତ ପାଖରେ ରହିବି ଆଉ ତୋର ଦିଟା ଇଲେକ୍ଟ୍ରନ ସହିତ ମୋର ସମ୍ପର୍କ ରହିବ। ପିଲାମାନେ ବୁଝା ପଡିଲା? ତ ଇଏ ନିଷ୍କ୍ରିୟ ଗ୍ୟାସ ପାଳନ କଲା। ସିଏ କହିଲା ତୁ ଯଦି ମୋର ଦିଟା ନବୁ ନିଷ୍କ୍ରିୟ ଗ୍ୟାସ ପାଳନ କରିବୁ, ତ ମୁଁ ବି ତ ତୋର ଦିଟା ନେବି ନା। ତ ଏ ଅକ୍ସିଜେନ କ'ଣ କରିବ, ଇଏ ଆର ବି ବ୍ଲାକ୍ ବାଲାର ବି ଦିଟା ଇଲେକ୍ଟ୍ରନ କୁ ପାଖାପାଖି ରଖିବ। ପିଲାମାନେ ବୁଝା ପଡିଲା ନା ବୁଝା ପଡିଲାନି? ଏବେ ଦେଖ ଏଇ ଯୋଉ ରେଡ୍ ସର୍କଲ ଭିତରେ କେତେଟା ଇଲେକ୍ଟ୍ରନ ହେଇଗଲା? 2 4 6, ଯୋଉଟା ଆଗରୁ ଥିଲା, ଏବେ ବ୍ଲାକ୍ ବାଲା ସହିତ ସେ ବନ୍ଧ ଗଠନ କରିକି ପୁଣି ଆଉ ଦିଟା ନେଇଯାଇଛି। ଏବେ ହେଇଗଲା ଅଷ୍ଟକ ନିୟମ ହେଇଗଲା ବା ନିଷ୍କ୍ରିୟ ଗ୍ୟାସ୍ ହେଇଗଲା, ଆଠଟା ହେଇଗଲା ବାହ୍ୟତମ କକ୍ଷପଥରେ। କ୍ଲିୟର? ଓକେ। ଏ ଅକ୍ସିଜେନ ବି ସେମିତି 2, 4, 6, ରେଡ୍ ବାଲାଠୁ ଦିଟା ବନ୍ଧ ଗଠନ କରିକି ନେଇଯାଇଛି, ତ ଆଠଟା ହେଇଗଲା ନା ହେଇଗଲାନି ପିଲା? ପିଲାମାନେ, ବୁଝାପଡ଼ିଲା? ତ କ'ଣ ହେଲା ନା ଏଠି ଅକ୍ସିଜେନ କ'ଣ ହେଲା, ଗୋଟିଏ ଅକ୍ସିଜେନ ଅଣୁ କେବେ ବି ରହିପାରିବନି, ଦିଟା ଅକ୍ସିଜେନ ଅଣୁ କ'ଣ କଲେ? ବନ୍ଧ ଗଠନ କରିକି ପାଖାପାଖି ହେଇକି ରହିଲେ। ସେଥିପାଇଁ ଏଠି କ'ଣ ଲେଖାଲେ? ସଦାବେଳେ ଅମ୍ଳଜାନ କଥା ଯେତେବେଳେ ପଡ଼ିବ ବା ଅକ୍ସିଜେନ କଥା ପଡ଼ିବ, O2 ହିଁ ଆମେ ଲେଖିବା। ବୁଝାଗଲା? ତ ହାଇଡ୍ରୋଜେନ ବି ସେମିତି H2 ଲେଖିଲେ। ଆଉ ଗୋଟେ ପିଲାମାନେ ଦେଖିବା କ'ଣ? N2, nitrogen ବିଷୟରେ ରଖିବା। ତ୍ରିବନ୍ଧ, ଏଇଟା ଥିଲା ଦୁଇ ବନ୍ଧ। ପିଲାମାନେ, ତାହେଲେ ଏଠି କ'ଣ ଲେଖିବା? ମୁଁ କହିଥିଲି ଦିଟା ଇଲେକ୍ଟ୍ରନ ପାଇଁ ଗୋଟେ ଗାର। ସରି ପିଲାମାନେ, ଏଠି ଅକ୍ସିଜେନ ଅକ୍ସିଜେନ, ଓକେ। ଦିଟା ଇଲେକ୍ଟ୍ରନ ପାଇଁ ଗୋଟେ ଗାର, ଏଠି ଦିଟା ଇଲେକ୍ଟ୍ରନ ଗୋଟେ ଗାର, ଏଠି ଦିଟା ଇଲେକ୍ଟ୍ରନ ଗୋଟେ ଗାର। ତାମାନେ ଆଙ୍କ ଭିତରେ ଯେହେତୁ ଚାରିଟା ଇଲେକ୍ଟ୍ରନ ଅଛି, ଦିଟା ଗାର ରହିବ। କ୍ଲିୟର? ଓକେ, ନେକ୍ସଟ ଯିବା। ନେକ୍ସଟ ପିଲାମାନେ, ତ୍ରିବନ୍ଧ କଥା କହିଲେ, ତ୍ରିବନ୍ଧ କାହା ବିଷୟରେ ପଢିବା? ନାଇଟ୍ରୋଜେନ ବିଷୟରେ ପଢିବା। ନାଇଟ୍ରୋଜେନ କ'ଣ କହିଲେ ପିଲାମାନେ? ଭଲ ଦେଖ, ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ କେତେ ନା 7। କେମିତି ସଜେଇକି ରହିବେ ପିଲାମାନେ? 2, 5। କ୍ଲିୟର? ତ ଏଠି ମୁଁ କରିଛି, ଭଲ ଦେଖ, 2, 5, କେ ପଥରେ 2, ଏଲ୍ ପଥରେ 5। ବାହ୍ୟତମ କକ୍ଷପଥରେ କେତେଟା ଅଛି? ପାଞ୍ଚଟା। କେତେଟା ଦରକାର? ଆଉ ତିନିଟା ତାକୁ ଦରକାର। ଯଦି ତାକୁ ତିନିଟା ଇଲେକ୍ଟ୍ରନ ଆଉ ଦରକାର, ସେ କ'ଣ କରିବ ନା ଆଉ ଗୋଟେ ନାଇଟ୍ରୋଜେନ ଅଣୁଠାରୁ କ'ଣ ହବ? ଭାଇ, ତୁ ମତେ ତିନିଟା ଇଲେକ୍ଟ୍ରନ, ମାନେ ତୋ ପାଖରେ ରହିକି ମୁଁ ତୋର ୟୁଜ୍ କରିବି ତିନିଟା ଇଲେକ୍ଟ୍ରନ। ତ ସେ କଥା କହିଲା। ଏ ନାଇଟ୍ରୋଜେନ ଦେଖ କେତେଟା ଅଛି ବାହ୍ୟତମ କକ୍ଷପଥରେ? 1, 2, 3, 4, 5। ତ ସିଏ କ'ଣ କରିବ ନା ରେଡ୍ ବାଲାଠୁ ଯୋଉ ତାର ବାହ୍ୟତମ କକ୍ଷପଥରେ ତିନିଟା ଅଛି, ତା ସହିତ ସମ୍ପର୍କ ସ୍ଥାପନ କଲା। କ୍ଲିୟର? ପୁଣି ଏ ନାଇଟ୍ରୋଜେନ କ'ଣ ହେଲା ନା ଏ ତିନିଟା ଇଲେକ୍ଟ୍ରନ ୟାର ସମ୍ପର୍କ ସ୍ଥାପନ ହେଲା। ହେଇଗଲା, ଏ ରେଡ୍ ବାଲାର ଆଠଟା ହେଇଗଲା, ବ୍ଲାକ୍ ବାଲାର କାଉଣ୍ଟ କଲେ ଆଠଟା ହେଇଯାଉଛି। ବୁଝାଗଲା ନା ବୁଝାଗଲାନି? ତିନିଟା ତିନିଟା ଇଲେକ୍ଟ୍ରନ କେହି କାହାକୁ ପୁରାପୁରି ଦେଇନାହାନ୍ତି। ମନେ ରଖିବ ପିଲାମାନେ, ସେ ଥିଲା ଆୟନିକ ଯୌଗିକ, ଯୋଉଟା କି ଇଲେକ୍ଟ୍ରନ ପୁରାପୁରି ଦାନ କରିଦିଏ, ଥିଲା ଆୟନିକ ଯୌଗିକ। ଇଏ ହେଲା କ'ଣ? ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠନ ହେଉଥିବା ଯୌଗିକ। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ସହସଂଯୋଜ୍ୟ ଯୌଗିକ ବି ଆକୁ କୁହାଯାଏ। ପିଲାମାନେ, ମନେ ରଖିବ, ସହସଂଯୋଜ୍ୟ ବନ୍ଧ ଦ୍ୱାରା ସୃଷ୍ଟି ହେଉଥିବା ଯୌଗିକକୁ ସହସଂଯୋଜ୍ୟ ଯୌଗିକ ମଧ୍ୟ କୁହାଯାଏ। ଆୟନିକ ଯୌଗିକରେ ଇଲେକ୍ଟ୍ରନ ପୁରାପୁରି ଦାନ ହେଇଯାଉଥିଲା, ଡୋନେଟ୍ କରିଦେଉଥିଲା, କିନ୍ତୁ ଇଲେକ୍ଟ୍ରନ ଏଠି କ'ଣ ହବ? ସେୟାରିଂ ହବ, କେହି କୁଆଡ଼େ ଯିବେନି, ପାଖାପାଖି ଦିଟା ଲାଗିକି ରହିବେ। ପିଲାମାନେ, ବୁଝା ପଡ଼ିଲା? ଓକେ। ତ କ'ଣ ହେଲା? ଏଠି ନାଇଟ୍ରୋଜେନଟା ପାଖାପାଖି ରହିଲା, ସେଥିପାଇଁ କ'ଣ ହେଲା ନା ଯେତେବେଳେ ନାଇଟ୍ରୋଜେନ କଥା କୁହାଯିବ, ଆମେ N2 ବୋଲି ଲେଖିବା। ଆଶା କରୁଛି ପିଲାମାନେ ସବୁ ବୁଝି ଯାଇଥିବ। ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇବ। ପିଲାମାନେ, ଏଇ ସହସଂଯୋଜ୍ୟ ବନ୍ଧ ଯୋଉ ଅଛି, ତାକୁ ଆମେ ଆଉ ଟିକେ ଭଲରେ କ୍ଲିୟର ହବାକୁ ଟ୍ରାଏ କରିବା, ଡାଉଟ୍ ଆହୁରି ଭଲରେ କ୍ଲିୟର କରିବା ଆଉ ଦିଟା ଏକ୍ଜାମ୍ପଲ ନେଇକି। ପିଲାମାନେ, କ'ଣ ତମ ବହିରେ ବି ଅଛି ଏଇଟା ଏକ୍ଜାମ୍ପଲ। ପିଲାମାନେ, ଆମେ ଏମୋନିଆର ଏକ୍ଜାମ୍ପଲ ନେବା। କେମିତି ସେଇଟା ମୁଁ ଯୋଉ ବନଉଛି, ଡଟ୍ ଷ୍ଟ୍ରକ୍ଚରଟା କେମିତି ବନଉଛି ବା କ୍ରସ୍ ବାଲା ସେ ଯୋଉ ଗୋଲ ବାଲା ସେ ଷ୍ଟ୍ରକ୍ଚର କେମିତି ବନଉଛି, ତାକୁ ଶିଖିବା ଭଲ। ତ ଏମାନେ ଏମୋନିଆର ପିଲାମାନେ କ'ଣ କହିଲା ସଂକେତ କ'ଣ କହିଲା? NH3। ପିଲାମାନେ, ବୁଝା ପଡୁଛି? NH3। N means କ'ଣ? ନାଇଟ୍ରୋଜେନ। H means hydrogen. ଦିଟା ଜିନିଷ ଏଠି ଦିଟା ମୌଳିକ ମିଶିକରି ଅଛି, ତ ଆମେ ତାକୁ ଯୌଗିକ ବୋଲି କହିବା। ଏକାଧିକ ମୌଳିକକୁ ନେଇ ଯୌଗିକ ଗଠିତ। N ର ପିଲାମାନେ ପରମାଣୁ କ୍ରମାଙ୍କ କେତେ? ପରମାଣୁ କ୍ରମାଙ୍କ 7। 7 ପିଲାମାନେ କେମିତି ସଜେଇକି ରହିବ? 2, 5। ଏବେ ଜଷ୍ଟ ଆମେ ଡିସ୍କସନ କରିଥିଲେ 2, 5। ନିଷ୍କ୍ରିୟ ଗ୍ୟାସ ନିୟମ ପାଳନ କରିବା ପାଇଁ, ନିଷ୍କ୍ରିୟ ନିୟମ ଗ୍ୟାସର ନିୟମ କ'ଣ? ବାହ୍ୟତମ କକ୍ଷପଥ ସମ୍ପୂର୍ଣ୍ଣ ରହିବ। ତା ମାନେ ଏଇଟା 8 ହବା କଥା, 5 ଅଛି। କେତେଟା ଦରକାର ଆଉ? ତିନିଟା ଦରକାର, ତିନୋଟି ଇଲେକ୍ଟ୍ରନ ଦରକାର। ହଉ, ନାଇଟ୍ରୋଜେନକୁ ପିଲାମାନେ କ'ଣ ଦରକାର ନା ତିନୋଟି ଇଲେକ୍ଟ୍ରନ ଦରକାର। ଏବେ ହାଇଡ୍ରୋଜେନ ଉପରକୁ ଯିବା। ହାଇଡ୍ରୋଜେନକୁ କେତେଟା ପିଲାମାନେ ଦରକାର? ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1, ଆଉ ତାକୁ ଗୋଟିଏ ହେଲେ ବାହ୍ୟତମ କକ୍ଷପଥ ସମ୍ପୂର୍ଣ୍ଣ ହେଇଯିବ। କେତେଟା ହାଇଡ୍ରୋଜେନ ଏଠି ଅଛି ପିଲାମାନେ? ନା ତିନିଟା ହାଇଡ୍ରୋଜେନ ଅଛି। ପିଲାମାନେ, ବୁଝା ପଡୁଛି? ତା ମାନେ ତିନିଟା ହାଇଡ୍ରୋଜେନକୁ ଗୋଟେ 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 ଇଲେକ୍ଟ୍ରନ ଦରକାର। ନାଇଟ୍ରୋଜେନକୁ କ'ଣ କରେ? ନାଇଟ୍ରୋଜେନକୁ ତିନିଟା ଇଲେକ୍ଟ୍ରନ ଦରକାର ବାହ୍ୟତମ କକ୍ଷପଥ ପୂରଣ କରିବା। ଦେଖିବା କ'ଣ ହେଲା ପିଲାମାନେ, ପିକ୍ଚର ବନେଇ ଜାଣିପାରିବା। ଇଏ ହେଲା ପିଲାମାନେ ନାଇଟ୍ରୋଜେନ। ନାଇଟ୍ରୋଜେନ ବାହ୍ୟତମ କକ୍ଷପଥରେ କେତେଟା ଅଛି ପିଲାମାନେ? ବାହ୍ୟତମ କକ୍ଷପଥରେ ପାଞ୍ଚଟା ଅଛି। ପାଞ୍ଚଟା ବନେଇ ଦଉଛି ପିଲାମାନେ। କ'ଣ ବନଉଛି? ପାଞ୍ଚଟା ବନଉଛି। କ'ଣ କରିବା? ଏକ, କ'ଣ ପାଇଁ ବନଉଛି କହିବି, ବ୍ୟସ୍ତ ହୁଅନି। ଦୁଇ, ଓକେ, 1, 2, 3। ପିଲାମାନେ, ବୁଝାଗଲା? 4, 5। କ୍ଲିୟର? ନାଇଟ୍ରୋଜେନ ବାହ୍ୟତମ କକ୍ଷପଥରେ ପିଲାମାନେ କେତେ ରହିଲା ନା ପାଞ୍ଚଟା ଇଲେକ୍ଟ୍ରନ ରହିଲା। ରାଇଟ୍? ମୁଁ କରିଦେଲି ସର୍କଲ ନାଇଟ୍ରୋଜେନ। ଏବେ ପିଲାମାନେ କରିବା ହାଇଡ୍ରୋଜେନ। ହାଇଡ୍ରୋଜେନ ବାହ୍ୟତମ କକ୍ଷପଥରେ କେତେଟା ଅଛି ନା ଗୋଟେ ଲେଖା ଇଲେକ୍ଟ୍ରନ ରହିବ, କେ ପଥରେ କେବଳ ରହିବ ଏକ। ତ ହାଇଡ୍ରୋଜେନ ଏଠି ପିଲାମାନେ ମୁଁ କଲି ଗୋଟେ ବନେଇବି। ହାଇଡ୍ରୋଜେନ ପାଇଁ ମୁଁ କହିଛି, ସଂଯୋଗ ଇଲେକ୍ଟ୍ରନ ପାଇଁ ଆମେ କ'ଣ ପିଲାମାନେ ବ୍ୟବହାର କରିବା? ଡଟ୍ କିମ୍ବା କ୍ରସ୍ ବ୍ୟବହାର କରିପାରିବା। ମୁଁ ହାଇଡ୍ରୋଜେନ ପାଇଁ ଡଟ୍ କରୁଛି, ଅଲଗା ଅଲଗା ଦେଖାଇବା ପାଇଁ। ପିଲାମାନେ, ବୁଝା ପଡ଼ିଲା? ତ ହାଇଡ୍ରୋଜେନ ଡଟ୍ କଲି, ଏବେ ହାଇଡ୍ରୋଜେନକୁ ଗୋଲ କରିଦେଲି। ପିଲାମାନେ ଦେଖିଲ, ଏବେ ହାଇଡ୍ରୋଜେନ ଏବେ ଦିଟା ହେଇଗଲା ନା ହେଇଗଲାନି? ନାଇଟ୍ରୋଜେନ କହିଲା, ହଉ ଠିକ ଅଛି ବାବାରେ, ତୁ ଗୋଟେ ଇଲେକ୍ଟ୍ରନ ମୋର ନେ, ମାନେ ନେ ମାନେ ପୁରାପୁରି ନୁହଁ, ମୋ ପାଖରେ ଆସିକି ରହ, ମୋର ଗୋଟେ ଇଲେକ୍ଟ୍ରନ ତୁ ବ୍ୟବହାର କରିପାରିବୁ, ମୁଁ ବି ତୋର ଗୋଟେ ଇଲେକ୍ଟ୍ରନ ବ୍ୟବହାର କରିପାରିବି। କୋଉଥିପାଇଁ? ନିଷ୍କ୍ରିୟ ଗ୍ୟାସ୍ ହବା ପାଇଁ। ଓକେ, ତ କ'ଣ କଲା?
ନାଇଟ୍ରୋଜେନ ଗୋଟେ ଇଲେକ୍ଟ୍ରନ ନେଇକି ଇଏ ସମ୍ପୂର୍ଣ୍ଣ ହେଇଗଲା। ଇଏ ଗଲା ବାହାରେ, ମୁଁ ହେଇଗଲି କ'ଣ, ନିଷ୍କ୍ରିୟ ଗ୍ୟାସ ନିୟମ ପାଳନ ମୋର ହେଇଗଲା। ତାପରେ ଏଠି କ'ଣ କରିବ? ଏଠୁ ଗୋଟେ ହାଇଡ୍ରୋଜେନ ଯୋଉ କ'ଣ ହବ, ହାଇଡ୍ରୋଜେନ କ'ଣ କରିବ? ଇଏ ଗୋଟେ ନବ। କାହାର ପିଲାମାନେ? ନାଇଟ୍ରୋଜେନ ନବ। ବୁଝା ପଡୁଛି ପିଲାମାନେ? ଓକେ। ତାପରେ ପୁଣି ଆଉ ଗୋଟେ ହାଇଡ୍ରୋଜେନ, ତିନିଟା ହାଇଡ୍ରୋଜେନ ଅଛି ନା, ତିନିଟା ହାଇଡ୍ରୋଜେନ କ'ଣ କଲେ? ଗୋଟେ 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 କରିକି ନାଇଟ୍ରୋଜେନର ଇଏକୁ ଇଲେକ୍ଟ୍ରନକୁ ନେଇଗଲେ। ଏବେ କଥାବାର୍ତ୍ତା କରିବା କ'ଣ ହେଲା। ଏବେ ଦେଖିବା ନାଇଟ୍ରୋଜେନ କଥା। ନାଇଟ୍ରୋଜେନ କହିଲା, ଆରେ ତୁ ନବୁ ତ ମୁଁ ବି କ'ଣ ତୋର ନେବିନି? ହଁ, ତୁ ଏକା ଚାଲାକ। ତ ନାଇଟ୍ରୋଜେନ କ'ଣ କରିବ? ହାଇଡ୍ରୋଜେନ ମାନଙ୍କୁ ଯୋଉ ଗୋଟେ ଗୋଟେ ଇଲେକ୍ଟ୍ରନ ଦେଇଛି, ହାଇଡ୍ରୋଜେନର ଗୋଟେ ଗୋଟେ ଇଲେକ୍ଟ୍ରନ ଉପରେ ମଧ୍ୟ କ'ଣ କରିବ? ଜାହିର କରିବ। ତ କ'ଣ ହବ ନା ନାଇଟ୍ରୋଜେନ ବି କ'ଣ କରିବ? ପୁରା ଆଙ୍କର ସବୁ ଗୋଟେ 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 ଇଲେକ୍ଟ୍ରନ ଉପରେ ହକ୍ ଜମାଇବ। ଏବେ ଦେଖ ପିଲାମାନେ, ନାଇଟ୍ରୋଜେନ ପିଲାମାନେ କେତେ ହେଇଗଲା? କାଉଣ୍ଟ କଲ। ନାଇଟ୍ରୋଜେନ 1, 2, 3, 4, 5 ବାହ୍ୟତମ କକ୍ଷପଥରେ ଥିଲା, ଆଉ ତିନିଟା ଦରକାର ଥିଲା। ହାଇଡ୍ରୋଜେନ ଗୋଟେ ହେଇଗଲା 6, ଏଠି ହାଇଡ୍ରୋଜେନ ଗୋଟେ 7, ଏଠି ଗୋଟେ ହାଇଡ୍ରୋଜେନ 8। ତିନିଟା ହାଇଡ୍ରୋଜେନ ଠାରୁ ଗୋଟେ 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 ସେୟାରିଂ କରିଦେଲା, ତାଙ୍କଠୁ ଗୋଟେ ଗୋଟେ ଆଣିଦେଲା, ଆଠଟା ହେଇଗଲା। ହାଇଡ୍ରୋଜେନ ବି କ'ଣ କଲା ନା ନାଇଟ୍ରୋଜେନ ସବୁ ହାଇଡ୍ରୋଜେନ, ତିନିଟା ହାଇଡ୍ରୋଜେନ କ'ଣ କଲେ? ଗୋଟେ ନାଇଟ୍ରୋଜେନରୁ ଗୋଟେ ଗୋଟେ ଇଲେକ୍ଟ୍ରନ ସେୟାରିଂ କରିକି ଆଣିଦେଲେ। ତ କ'ଣ ହେଇଗଲା? ହାଇଡ୍ରୋଜେନ ବି ରେଡି, ନାଇଟ୍ରୋଜେନ ବି ରେଡି। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? କ୍ଲିୟର? ଏବେ କ'ଣ ହେଲା ନା ଏମୋନିଆ କଥା ଆମେ ପଢିଦେଲେ, ଏମୋନିଆ ବୁଝିଗଲେ। ଏବେ ଆଉ ଗୋଟେ ଏକ୍ସାମ୍ପଲ ଯିବା, ମିଥେନ୍। ମିଥେନର ସିମ୍ବଲ ପିଲାମାନେ କ'ଣ ନା CH4, ଯୋଉଟା କି CNG means କ'ଣ ପିଲାମାନେ? କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ ର ମୁଖ୍ୟ ଉପାଦାନ ରୂପେ ବ୍ୟବହାର କରାଯାଉଛି ମିଥେନ୍ ଗ୍ୟାସ। ଓକେ, ତ କାର୍ବନ ପରମାଣୁ କ୍ରମାଙ୍କ ପିଲାମାନେ କ'ଣ? 6। ଅଲରେଡି ତ ୟାରି ବିଷୟରେ ହିଁ ଆମେ ପଢୁଛେ। ତ କେମିତି ସଜେଇକି ରହିବ? 2, 4। ତ ତାକୁ କେତେଟା ଇଲେକ୍ଟ୍ରନ ସେୟାରିଂ କରିବା ଦରକାର ନା ଚାରିଟା ଇଲେକ୍ଟ୍ରନ ସେ ସେୟାର କରିବ, ସେୟାର କରିକି ଆଣିବ। ହେଲା ପିଲାମାନେ? ତ କାର୍ବନ ମୁଁ ଡ୍ର କରିଦଉଛି, ଚାରିଟା ଇଲେକ୍ଟ୍ରନ, 1, 2, 3, 4। କ୍ଲିୟର ପିଲାମାନେ? ବୁଝା ପଡୁଛି? ଓକେ, କାର୍ବନ ଚାରିଟା ଇଲେକ୍ଟ୍ରନ ହେଇଗଲା। ଓକେ, ତ କ'ଣ କରିବା? ହାଇଡ୍ରୋଜେନ ଦେଖିବା। ହାଇଡ୍ରୋଜେନ ବାହ୍ୟତମ କକ୍ଷପଥରେ କେତେ? ଚାରିଟା। ସମସ୍ତେ କ'ଣ କରିବେ? ହାଇଡ୍ରୋଜେନ କାର୍ବନ ସବୁ ଯେହେତୁ ତାକୁ ଗୋଟେ ଗୋଟେ ଦରକାର, ସେ ସବୁ କାର୍ବନ ଗୋଟେ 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 କରିକି ପୁରା ସମସ୍ତଙ୍କଠୁ ନେଇଯିବ, ସବୁ ଇଲେକ୍ଟ୍ରନକୁ ନେଇଯିବ। ଓକେ, ତ ଏ ହାଇଡ୍ରୋଜେନ କହିଲା ମୁଁ ରେଡି, କାର୍ବନ ଗୋଟେ ନେଇଗଲା, ଇଏ ବି କାର୍ବନ ଗୋଟେ ନେଇଗଲା, ଇଏ ବି କାର୍ବନ ଗୋଟେ ନେଇଗଲା, ଇଏ ବି କାର୍ବନ ଗୋଟେ ନେଇଗଲା। ପିଲାମାନେ, କାର୍ବନ କଣ ଛାଡ଼ିଦବ? କାର୍ବନ କହିଲା ମୁଁ ସେୟାରିଂ କରିଛି ମାନେ ତମ ଇଲେକ୍ଟ୍ରନ ଉପରେ ମୋର ବି ଅଧିକାର ଅଛି। ସିଏ କ'ଣ କରିବ? ଏ ହାଇଡ୍ରୋଜେନ ଇଲେକ୍ଟ୍ରନ ହକ୍ ଜମାଇବ, ଏଇ ଇଲେକ୍ଟ୍ରନ ଉପରେ, ଏଇ ଇଲେକ୍ଟ୍ରନ ଉପରେ, ଏଇ ଇଲେକ୍ଟ୍ରନ। ଏବେ ଦେଖିଲ ପିଲାମାନେ, ହେଇଗଲା ନା ହେଇଗଲାନି? କାର୍ବନ ଆଠଟା, ବାହ୍ୟତମ କକ୍ଷପଥରେ 2, 4, 6, 8। ପିଲାମାନେ, ବୁଝା ପଡ଼ିଲା? ଏଠି କାର୍ବନ ବି ଷ୍ଟେବଲ ହେଇକି ରହିପାରିଲା, କାର୍ବନ ବି ନିଷ୍କ୍ରିୟ ଗ୍ୟାସ ନିୟମ ପାଳନ କରିପାରିଲା, ଏଠି ହାଇଡ୍ରୋଜେନ ଯୋଉ ଅଛି ସେଇ ମଧ୍ୟ ନିଷ୍କ୍ରିୟ ଗ୍ୟାସ ନିୟମ ପାଳନ କରିପାରିଲା ବା ତାର ବାହ୍ୟତମ କକ୍ଷପଥ ସମ୍ପୂର୍ଣ୍ଣ ହେଇଗଲା। ଆଶା କରୁଛି ବୁଝା ପଡ଼ିଯାଇଥିବ। ସାଇଡ୍ ହେଉଛି ଏ ଦିଟା ଏକ୍ସାମ୍ପଲ ଲେଖିନି। ହଉ ପିଲାମାନେ, କ'ଣ କରିବା ନା ଏବେ ଆମେ ଦେଖିବା ସେଇ ସହସଂଯୋଜ୍ୟ ବନ୍ଧ ଯୋଉ ପଢିଲେ ବା ସହସଂଯୋଜ୍ୟ ଯୌଗିକ ଦେଖିଲେ, ତ ତା ବିଷୟରେ ଟିକେ ଡିଟେଲ୍ସ ବୁଝିବା, କ'ଣ ତାର ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ଫାର୍ଷ୍ଟ ପିଲାମାନେ, କ'ଣ ହବ ନା ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କମ। ପିଲା ମନେ ରଖିବ, କ'ଣ ହେଲା ନା ସହସଂଯୋଜ୍ୟ ବନ୍ଧ ଗୁଡ଼ିକର କ'ଣ ଗଳନାଙ୍କ ସ୍ଫୁଟନାଙ୍କ କମ। ଆଉ ଗୋଟେ କେସ୍ ଆମେ ପଢିଲେ ଆୟନିକ ଯୌଗିକ। ପିଲାମାନେ ମନେ ପକାଅ, ଗଳନାଙ୍କ ସ୍ଫୁଟନାଙ୍କ କହିଥାଏ ନା ଗଳନାଙ୍କ ସ୍ଫୁଟନାଙ୍କ ୟାର କମ, କାହାର? ସହସଂଯୋଜ୍ୟ ବନ୍ଧ ଦ୍ୱାରା ଯୋଉ ଯୌଗିକ ଗଠନ ହେଲା। ଓକେ, ତ ଆୟନିକ ଯୌଗିକ ବିଷୟରେ ପିଲାମାନେ ପଢିଥିଲେ, ସେଠି କ'ଣ ହଉଥିଲା ନା ଗଳନାଙ୍କ ସ୍ଫୁଟନାଙ୍କ ଅଧିକ ଥିଲା ଆୟନିକ ଯୌଗିକର, ସହସଂଯୋଜ୍ୟ ଯୌଗିକର କିନ୍ତୁ କ'ଣ ନା କମ ଆସିବ ଗଳନାଙ୍କ ସ୍ଫୁଟନାଙ୍କ। ଦେନ୍ ପିଲାମାନେ ପଚାରିପାରେ କାରଣ କ'ଣ? କ୍ୱେଶ୍ଚିନ୍ ଆସିବ, ସହସଂଯୋଜ୍ୟ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କମ ହେବାର କାରଣ କ'ଣ? କାରଣ କ'ଣ ପିଲାମାନେ ନା ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଯୌଗିକ ଗୁଡ଼ିକର ଅନ୍ତ ଆଣୁକ ବଳ କମ। କ'ଣ? ଅନ୍ତ ଆଣୁକ ବଳ କମ। ପିଲାମାନେ, ମାନିନିଅ ଏଠି କ'ଣ ଅଛି, ତିନିଟା ପିଲା ଛିଡ଼ା ହେଇଛି, ମୁଁ ଆଉ ମୋ ସାଇଡ୍ରେ ମୋର ଦିଟା ଷ୍ଟୁଡେଣ୍ଟ ଛିଡ଼ା ହେଇଛି। ଠିକ ଅଛି ପିଲାମାନେ? ତ ମୁଁ କ'ଣ କଲି ନା ମୁଁ ଏଠି ଛିଡ଼ା ହେଇଛି, ତ ତାଙ୍କ ସହିତ ମୁଁ ବନ୍ଧ ଗଠନ କଲି। ମାନେ କ'ଣ ହେଲା? ମୁଁ ତା ହାତ ଧରି, ସେ ମୋ ହାତ ଧରିଲା, ମାନେ ହାତ ଧରା ଧରିକି ଆମେ ତିନି ଜଣ ଛିଡ଼ା ହେଇଛୁ। ଠିକ ଅଛି ପିଲାମାନେ? ତିନି ଜଣ ହାତ ଧରା ଧରି ହେଇକି ତ ଛିଡ଼ା ହେଇଛୁ ସତ, କିନ୍ତୁ ଧରା ଧରି ପିଲାମାନେ କେମିତି ହେଇଛୁ? ଏମିତି ଧରା ଧରି ହେଇଛୁ। ଦେଖ, ଆଙ୍ଗୁଠିକୁ ଏମିତି ଧରା ଧରି, ଏମିତି ଧରା ଧରି ଆଙ୍ଗୁଠିକୁ, ମାନେ ମୁଁ ଏମିତି ଛିଡ଼ା ହେଇଛି, ମୋ ଆଙ୍ଗୁଠିକୁ ଆଉ ଜଣେ ଧରିଛି, ଏପଟେ ଜଣେ ଛିଡ଼ା ହେଇଛି, ତା ଆଙ୍ଗୁଠିକୁ ଏମିତି ଧରିଛି, ଆଙ୍ଗୁଠିକୁ ଧରା ଧରି ହେଇଛୁ। ପିଲାମାନେ, ବୁଝା ପଡ଼ିଲା ନା ବୁଝା? ଜଷ୍ଟ ଗୋଟେ ପିଲାଟା ଆସିଲା ସିଆଡ଼ୁ, କବାଡ଼ି ଯେଉଁମାନେ ଖେଳୁଥିବ ଜାଣିଥିବ, କବାଡ଼ି ଯେଉଁମାନେ ଟିଭି ଦେଖିଥିବ ଜାଣିଥିବ। ଜଣେ ଆସିଲା ଆମ ହାତକୁ, ପିଲାମାନେ କ'ଣ ଭାଙ୍ଗି ଦେଇକି ପଳେଇବ ନା ପଳେଇବନି? ପଳେଇବ, ଆରାମସେ ପଳେଇବ। ଯେତେବେଳେ ହାତଟାକୁ ଆମେ ଏମିତି ଧରିଥିବୁ, ପିଲାମାନେ ଭଲ ଦେଖ, ମୋ ଫ୍ରଣ୍ଟ ସେପଟ ସାଇଡ଼ରେ ଯିଏ ଛିଡ଼ା ହେଇଛି ସେ ହାତଟାକୁ ପୁରା ଏମିତି ପୁରା କଭର କରିକି ଧରିଛି, ଏମିତି ପୁରା ଟାଇଟ୍ରେ ଧରିଛି। ପିଲାମାନେ, ବୁଝାଗଲା? ତ ସେ ପିଲା ଯିଏ ଆସିବ ଧରି ରହିଯିବ ସେଠି, ସେ ଆଉ ଯାଇପାରିବନି। ତ ଆମ ଆମ ଭିତରେ ବନ୍ଧ ତ ତିଆରି ହେଇଛି, ଠିକ ଅଛି, କିନ୍ତୁ ସେ ଅଣୁମାନଙ୍କ ଭିତରେ ଯୋଉ ବନ୍ଧ ଗଠନ ହେଇଛି ଠିକ ଅଛି, କିନ୍ତୁ ତା ଭିତରେ ଥିବା ସେ ଯୌଗିକ ଭିତରେ ଥିବା ଅଣୁମାନଙ୍କ ଭିତରେ ତାଙ୍କ ଭିତରେ ଯୋଉ ଆକର୍ଷଣ ବଳ ଅଛି, ଆନ୍ତଃ ଆଣୁକ ବଳ, ଅଣୁ ଅଣୁକୁ ଆକର୍ଷଣ କରିବା ବଳ, ସେଟା କେତେ ଅଧିକ ଅଛି। ଯେତେ ଅଧିକା ରହିବ ସେ ସେତେ ଷ୍ଟ୍ରଙ୍ଗ। ଯେହେତୁ ଏହାର ଅନ୍ତଃ ଆଣୁକ ବଳ କମ, ମାନେ ଯୌଗିକ ଭିତରେ ଥିବା ଅଣୁ ଅଣୁକୁ ଆକର୍ଷଣ କରୁଥିବା ବଳ କମ ଅଛି। ପିଲାମାନେ, ବୁଝା ପଡ଼ିଲା ନା? ସହଜରେ ୟାକୁ ଭାଙ୍ଗି ଦିଆଯାଇପାରିବ। କମ ତାପମାତ୍ରାରେ ମଧ୍ୟ ତରଳ ଅବସ୍ଥାରେ ଆଣି ଦିଆଯାଇପାରିବ। ତରଳ ମାନେ କ'ଣ ପିଲାମାନେ? ଅଣୁ ଅଣୁକୁ ଦୂରେଇ ଦେଲେ ତ ତରଳ, ଆଉ କ'ଣ? କଠିନରେ ଲାଗି ଲାଗିଥିବେ, ତରଳରେ ଟିକେ ଛାଡ଼ି ଛାଡ଼ି ରହିବେ, ଗ୍ୟାସରେ ପୁରା ଛାଡ଼ିକି ରହିବେ ଅଣୁ ଗୁଡ଼ିକ। ତ ସେମ୍ କଥା ସେ କହୁଛି, ଯେହେତୁ ଆକର୍ଷଣ ବଳ କମ, ତାକୁ ଆମେ କ'ଣ କରିପାରିବା? ଶୀଘ୍ର ଅଲଗା କରିପାରିବା। ତା ମାନେ ଏଠି କମ ତାପମାତ୍ରାରେ ମଧ୍ୟ କ'ଣ ହେଇଯିବ? ସେ ତରଳ ହେଇଯିବ। ତ ସେଥିପାଇଁ ସେ କହୁଛି ଗଳନାଙ୍କ ସ୍ଫୁଟନାଙ୍କ କ'ଣ ଏହାର କମ। ପିଲାମାନେ, ବୁଝା ପଡ଼ିଲା? ସେ କଥା କହୁଛି, ସହସଂଯୋଜ୍ୟ ବନ୍ଧ ଦ୍ୱାରା ଗଠିତ ଯୌଗିକ ଗୁଡ଼ିକର ଆନ୍ତ ବା ଅନ୍ତ ଆଣୁକ ବଳ କମ। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ, କହିଦେଲି। ପିଲାମାନେ, ବୁଝା ପଡ଼ିଲା? ଅନ୍ତ ଆଣୁକ ବଳ କମ। ତାପରେ କହିଲା ପିଲାମାନେ କ'ଣ? ନେକ୍ସଟ ନୋଟ୍ସ କହୁଛି, ସହସଂଯୋଜ୍ୟ ଯୌଗିକ ଗୁଡ଼ିକ ବିଦ୍ୟୁତ କୁପରିବାହୀ। ଯେହେତୁ ଏଟା କାର୍ବନରେ ତିଆରି ହେଇଛି, ତ ବିଦ୍ୟୁତ କୁପରିବାହୀ ହିଁ ହବ। କାର୍ବନ ଏକ ଯୌଗିକ, ତ ବିଦ୍ୟୁତ କୁପରିବାହୀ ହବ। ତାପରେ ବ୍ୟତିକ୍ରମ କହିଛି। ବ୍ୟତିକ୍ରମ ପିଲାମାନେ କ'ଣ? ଗ୍ରାଫାଇଟ୍। ଗ୍ରାଫାଇଟକୁ ଛାଡ଼ିକି, ଗ୍ରାଫାଇଟ୍ ମଧ୍ୟ ଗୋଟେ କାର୍ବନ ଦ୍ୱାରା ସୃଷ୍ଟି ହେଇଥିବା ଗୋଟେ ଯୌଗିକ, କିନ୍ତୁ ସେଥିରେ କ'ଣ ହେଇଥାଏ ପିଲାମାନେ? ବିଦ୍ୟୁତ ସୁପରିବାହୀ। ଗ୍ରାଫାଇଟ୍ ବିଦ୍ୟୁତ ସୁପରିବାହୀ, ମନେ ରଖିବ ପିଲାମାନେ, ହେଲା? ତ କହୁଛି ସହସଂଯୋଜ୍ୟ ଯୌଗିକ ବିଦ୍ୟୁତ କୁପରିବାହୀ, ଗ୍ରାଫାଇଟକୁ ଛାଡ଼ିକି, ବ୍ୟତିକ୍ରମ ହେଲା ଗ୍ରାଫାଇଟ୍। ତାପରେ ହେଲା କାରଣ। ଏଥିରେ ବି ପିଲାମାନେ କାରଣ ପଚାରିପାରେ। ପିଲାମାନେ, ବୁଝା ପଡ଼ିଲା? କ'ଣ କାରଣ କ'ଣ ନା ଇଲେକ୍ଟ୍ରନ ସହଭାଜନ ଦ୍ୱାରା, ସହଭାଜନ ପିଲାମାନେ କ'ଣ? ସେୟାରିଂ। ଇଲେକ୍ଟ୍ରନ ସହଭାଜନ ଦ୍ୱାରା ବନ୍ଧ ଗଠନ ହୋଇ ଯୌଗିକ ସୃଷ୍ଟି ହେବ, ଯୌଗିକ ସୃଷ୍ଟି। କିନ୍ତୁ ଇଲେକ୍ଟ୍ରନ ବା କରେଣ୍ଟ ପ୍ରବାହ କରିବା ପାଇଁ ମୁଁ କ'ଣ କହିଥିଲି ପ୍ରିଭିୟସ କ୍ଲାସେସ୍, ଯୋଉ ପିଲାମାନେ ମୋର କରିଛ ଜାଣିପାରିଥିବ, କ'ଣ ଦରକାର ନା ମୁକ୍ତ ଆୟନ ଦରକାର, ସୃଷ୍ଟି ହୁଏ ନାହିଁ। ମାନେ ସେ କହୁଛି ଆମକୁ କରେଣ୍ଟ ପ୍ରବାହ କରିବାକୁ ହେଲେ ସେ ଯୌଗିକର ମୁକ୍ତ ଆୟନ ଥିବା ଦରକାର, ତାହେଲେ ଯାଇକି ବିଦ୍ୟୁତ ପ୍ରବାହ କରିବ। ଏଠି କ'ଣ ହୁଏ ପିଲାମାନେ? ବନ୍ଧ ଗଠନ ହେଇଯିବ, କିନ୍ତୁ ମୁକ୍ତ ଆୟନ ସୃଷ୍ଟି ହୁଏ ନାହିଁ। ମୁକ୍ତ ଆୟନ ସେଥିରେ ସୃଷ୍ଟି ହେଇପାରିବ ନାହିଁ। ଯେହେତୁ ମୁକ୍ତ ଆୟନ ନାହିଁ, ତ କ'ଣ ହବ? ବିଦ୍ୟୁତ ପ୍ରବାହ କରିବ ନାହିଁ। ତ ସାର୍, ଆମେ ଏଇଟା ବୁଝିପାରୁନୁ, ଟିକେ ଆଉ ଟିକେ ଭଲ ବୁଝାଉ। ମାନେ ପିଲାମାନେ, ଏଠି ମୁଁ ପଢ଼ଉଛି ପିଲାଙ୍କୁ, ମୋ ଷ୍ଟୁଡେଣ୍ଟ ମାନେ ସବୁ ବସିଛନ୍ତି। ତ ତା ଦେହରୁ କ'ଣ ହେଲା, ଗୋଟେ ପିଲା ଫ୍ରି ଅଛି। ମାନେ ମୁଁ 10th class ପିଲାଙ୍କୁ କିଛି ପାଠ ଦେଇଛି, 10th class ପିଲାଙ୍କୁ ପଢ଼ଉଛି। ତ ସାଇଡ଼୍ରେ ଗୋଟେ ପିଲାଟେ ବସି, 2 କ୍ଲାସ୍ର ଗୋଟେ ପିଲାଟେ ବସି, ତାକୁ ମୁଁ କହିବି, ପୁଅ ଗଲୁ ସେପଟ ରୁମ୍ରୁ ଗୋଟେ ପାଣି ଗ୍ଲାସ୍ ନେଇକି ଆସିବୁ। ସେ କ'ଣ କରିବ? ଫ୍ରିରେ ବସି ଆରାମସେ ନେଇକି ଆସିବ। ଯେତେବେଳେ ପାଠ ପଢ଼ାରେ ସମସ୍ତେ ବିଜି ଥିବେ, 10th class ପିଲା ବି ବିଜି ଥିବେ, ଆଉ କ'ଣ ଥିବ, ସେ 2 କ୍ଲାସ୍ ପିଲା ବି ବିଜି ଥିବ, ତ ସିଏ କ'ଣ ଯାଇକି ପାଣି ଗ୍ଲାସ୍ ଆଣିପାରିବ? ସାରଙ୍କ କଥା ତ ମନା କରିବନି, ସେ ଅଲଗା କଥା, ବଟ୍ ସେ ତାର ଗୋଟେ କାମକୁ ଛାଡ଼ିବନି ନା, ମାନେ ସେ ପାଠ ପଢ଼ିବ ସେଠି ବସି। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ସେଇ କଥା କହୁଛି, ଏମାନେ ଇଲେକ୍ଟ୍ରନ ସବୁ ବନ୍ଧ ବନେଇବାରେ ବିଜି ରହିଛି, ବନ୍ଧ ଗଠନ କରିବାରେ ବିଜି ରହିଛି। ତ ମୁକ୍ତ ଆୟନ କିଛି ନାହିଁ, ଫ୍ରି ଇଲେକ୍ଟ୍ରନ କିଛି ନାହିଁ, ଯାହାଫଳରେ କି ବିଦ୍ୟୁତ ପ୍ରବାହ ଆମର ହୋଇପାରିବ ନାହିଁ। ପିଲାମାନେ, ଦୁଇଟା ଜିନିଷ ମନେ ରହିଲା। ୟାର କ'ଣ ହଉଛି? ସହସଂଯୋଜ୍ୟ ଯୌଗିକର ଗଳନାଙ୍କ ସ୍ଫୁଟନାଙ୍କ କମ, କାରଣ ତାଙ୍କ ଭିତରେ ସେ ଯୌଗିକ ଗୁଡ଼ିକ ଥିବା ଅନ୍ତଃଆଣୁକ ବଳ କମ। ତାପରେ ସହସଂଯୋଜ୍ୟ ଯୌଗିକ ଗୁଡ଼ିକର ବିଦ୍ୟୁତ କୁପରିବାହୀ, ଗ୍ରାଫାଇଟକୁ ଛାଡ଼ିକି। କାହିଁକି ବିଦ୍ୟୁତ କୁପରିବାହୀ? କାହିଁକି ନା ସେମାନଙ୍କ ମଧ୍ୟରେ କ'ଣ ହୁଏ, ସେଇ ଯୌଗିକ ଭିତରେ କ'ଣ ସୃଷ୍ଟି ହୁଏ ନାହିଁ ନା ମୁକ୍ତ ଆୟନ ସୃଷ୍ଟି ହୁଏ ନାହିଁ। ପିଲାମାନେ, କ'ଣ? ମୁକ୍ତ ଆୟନ ସୃଷ୍ଟି ହୁଏ ନାହିଁ। ଆଶା କରୁଛି ଆଜିର କ୍ଲାସ୍ ପିଲା ସମସ୍ତଙ୍କୁ ବୁଝା ପଡ଼ିଯାଇଥିବ। ସାଇଡ୍ ହେଇଯିବେ, ନୋଟ୍ସ ବନେଇଦେବ, କିନ୍ତୁ ପିଲାମାନେ ମନେ ରଖ, ନେକ୍ସଟ ନୋଟ୍ ଆମର ରେଡି କରିଦିଅ ପିଲାମାନେ, ହେଡିଂ ଦେଇଦିଅ କାର୍ବନର ବିଭିନ୍ନ ରୂପ। କ'ଣ ପଢ଼ିବା ନା ହୀରା, ଗ୍ରାଫାଇଟ୍, ଫୁଲରିନ୍। ଏଇଟା ପୁରା 3D structure ପିଲାମାନେ ତମକୁ ମୁଁ ବୁଝେଇବି, ସ୍କ୍ରିନରେ ବି ଦେଖେଇବି, ଆରାମସେ ତମେ ବୁଝିପାରିବ କ'ଣ ନା ହୀରା ବିଷୟରେ ଡିଟେଲ୍ସ ପଢ଼ିବା, ଗ୍ରାଫାଇଟ୍ ଆଉ ଫୁଲରିନ୍ କେମିତି ଏ କାର୍ବନକୁ ନେଇକି ସୃଷ୍ଟି ହେଇଛି ବା ଇଏ କେମିତିଆ ସହସଂଯୋଜ୍ୟ ଯୌଗିକ ଯୋଉଥିରେ କାର୍ବନ ଅଛି। ପିଲାମାନେ, ବୁଝା ପଡ଼ିଲା? ତ ସାଇଡ୍ ହେଇଛି, ନୋଟ୍ସ ବନାଅ।